ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସନ୍ଥଙ୍କ ଦ୍ୱାରା ଲୋକଶିକ୍ଷା ସେ ଉପରେ କିଛି କାହାଣୀ କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭାଇ ଓ ଭଉଣୀମାନେ, ଅନେକ ଦିନ କାଳରୁ ସନ୍ଥମାନଙ୍କର ଦ୍ୱାରା ଲୋକଶିକ୍ଷା କାର୍ଯ୍ୟ ସମଗ୍ର ବିଶ୍ୱରେ ସମ୍ପନ୍ନ ହୋଇ ଆସୁଅଛି। ଭିନ୍ନ ଭିନ୍ନ ଜାଗାରେ ଓ ସମୟର କୌଣସି ନିର୍ଦ୍ଧାରିତ ଉଦ୍ଦେଶ୍ୟ ପୂରଣ ନିମନ୍ତେ ସନ୍ଥମାନେ ପ୍ରକଟ ହୋଇଥାନ୍ତି। ଯଦିଓ ସେମାନଙ୍କର କାର୍ଯ୍ୟକଳାପ ଭିନ୍ନ ଭିନ୍ନ ହୋଇଥାଏ, ତଥାପି ସମସ୍ତ ସନ୍ଥମାନେ ଏକ ଅଟନ୍ତି। ସମସ୍ତ ସନ୍ଥମାନେ ସର୍ବଶକ୍ତିମାନ ପରମେଶ୍ୱରଙ୍କର ସଞ୍ଚାଳନ ଶକ୍ତି ଅନ୍ତର୍ଗତ ସମବର୍ତ୍ତୀ ଲହରୀ ପରି କାର୍ଯ୍ୟ କରନ୍ତି। ଏ ସଂସାରର ପ୍ରତ୍ୟେକ ପ୍ରାଣୀ ଜଗତର କାର୍ଯ୍ୟ ସମ୍ପର୍କରେ ସେମାନଙ୍କୁ ଗୋଚର ହୋଇଥାଏ ଏବଂ ଆବଶ୍ୟକତା ଅନୁସାରେ ପ୍ରତ୍ୟେକ ପ୍ରାଣୀମାନଙ୍କ କାର୍ଯ୍ୟ ପୂରଣ କରିଥାନ୍ତି। ସନ୍ଥଙ୍କ ବାକ୍ୟ କେବେ ଅସତ୍ୟ ହୁଏ ନାହିଁ। ସେମାନଙ୍କର ବାକ୍ୟ ସଦାସର୍ବଦା ସତ୍ୟ ହୋଇଥାଏ। ଏହି କଳିଯୁଗରେ ସାଧୁ ସନ୍ଥମାନେ ହେଲେ ଧର୍ମଦଣ୍ଡ ସଦୃଶ। ସେହିମାନଙ୍କ ଯୋଗୁଁ ଆଜି ଆମ୍ଭେମାନେ ଏ ସଂସାରରେ ଆନନ୍ଦରେ ଅଛୁ ଏବଂ ଏ ସୁନ୍ଦର ସୃଷ୍ଟିର ଉପଭୋଗ କରିପାରୁଛୁ। ବାସ୍ତବିକ ସେହି ପରମେଶ୍ୱରଙ୍କର ଅଂଶ ରୂପରେ ଏ ଧରାଧାମରେ ସାଧୁ ସନ୍ଥଙ୍କ ରୂପରେ ଜନ୍ମ ଲାଭ କରିଥାନ୍ତି ଏବଂ ନିଜ ଜୀବନକୁ ଅକଥନୀୟ କଷ୍ଟ ଏବଂ ସମସ୍ତ ମାୟା ମୋହରୁ ଦୂରରେ ରହି ଆମ୍ଭମାନଙ୍କୁ ପ୍ରତ୍ୟେକ ବିଷୟରେ ଶିକ୍ଷା ପ୍ରଦାନ କରିଥାନ୍ତି ଏବଂ ଭଗବାନଙ୍କୁ ପାଇବାର ସରଳ ସୁବିଧା ମାର୍ଗ ଦର୍ଶନ କରାଇଥାନ୍ତି। ହେ ମୋର ସାଇ ପ୍ରେମୀ ଭକ୍ତମାନେ, ଆପଣମାନେ ସେହି ସାଧୁ ସନ୍ଥଙ୍କର ସେବା କରିବାର ସୌଭାଗ୍ୟ ମିଳିଲେ କେବେ ହେଲେ ଅଣଦେଖା କରିବେ ନାହିଁ। ଆପଣମାନଙ୍କର ମଙ୍ଗଳ ହେବ। ସେହିମାନେ ହିଁ ପ୍ରକୃତରେ ଭଗବାନଙ୍କର ଚଳନ୍ତି ଆତ୍ମା ସ୍ୱରୂପ। ଯଦି ଆପଣମାନେ କେବେ ବି ସାଧୁ ସନ୍ଥଙ୍କର ଆଶୀର୍ବାଦ ପାଇଛନ୍ତି, ତେବେ ଭାବିବେ ଯେ ଆପଣମାନଙ୍କର ଜୀବନ କୃତାର୍ଥ ହୋଇଗଲା। ସେଥିପାଇଁ କୁହାଯାଇଛି, ସନ୍ଥଙ୍କୁ ନ ମଣିବ ନର, ସନ୍ଥ ହିଁ ସାକ୍ଷାତ ଈଶ୍ୱର। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।